ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ। ପୂରା ଘଟଣାର ତଦନ୍ତ ପାଇଁ ପୃଥକ ପୃଥକ ଟିମ୍ ଗଠନ କରାଯାଇଛି। ଜଣେ ଏସପିଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ହୋଇଛି। ଗୋଟିଏ ଟିମ୍ ବାଲିଅନ୍ତା ଯାଇଛି। ଘଟଣା ସମ୍ପର୍କରେ ତଦନ୍ତ କରିବା ସହ ପୋଲିସର ଭୂମିକା ଉପରେ ତଦନ୍ତ ହେବ। ଅପରାଧିକ ଅବହେଳା ଓ ପ୍ରଶାସନିକ ଅବହେଳା ହୋଇଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯିବ। ସମସ୍ତ ଭିଡିଓ ଯାଞ୍ଚ ହେବା ସାଙ୍ଗକୁ ଫରେନ୍ସିକ୍ ପ୍ରମାଣର ଖୋଳତାଡ଼ ହେବ। ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ମଗାଯାଇଛି। ଆବଶ୍ୟକ ପଡ଼ିଲେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ।
ସାଇଣ୍ଟିଫିକାଲି ପ୍ରୋସିଡ୍ କରିବୁ, ପ୍ରଫେସନାଲ ପ୍ରୋସିଡ୍ କରିବୁ। ସବୁ ସାଇଣ୍ଟିଫିକ୍ ଏଇଡ୍ ଆମେ ନେବୁ, ଫରେନ୍ସିକ୍ ସାଇନ୍ସକୁ ଆମେ ସହଯୋଗ ନେବୁ, ଡଗ୍ ସ୍କ୍ୱାଡ଼କୁ ମଧ୍ୟ ସହଯୋଗ ନେବୁ और ସବୁ ପ୍ରକାର ଟୁଲ୍ସ, ଟେକ୍ନିକ୍ସ ଆମେ ୟୁଜ୍ କରିବୁ ତଥ୍ୟକୁ ବାହାର କରିବା ପାଇଁ। କରିବାକୁ ଆମେ ଭାବିବୁ, ସମସ୍ତଙ୍କୁ ନୋଟିସ୍ କରାଯିବ और ଡାକିବୁ କଥା। ସେଇଟା ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡ ଆଣିକରି ବି ପଚରାଉଚରା କରିବୁ। ସେଇଟା ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ କି କେତେ ଲୋକ ଇନଭଲ୍ଭ ଥିଲେ, କେତେ ଲୋକଙ୍କର କ୍ରିମିନାଲ ଲାଇବିଲିଟି ଆସୁଛି। ଏବେ ମଲ୍ଟିପୁଲ୍ ଟିମ୍ସ ଆମେ ଗଠନ କରିଛୁ। ଗୋଟେ ଟିମ୍ ଯିବ ଥାନାକୁ ଯିବ, ଆଉ ଗୋଟେ ଟିମ୍ ସ୍ପଟ୍କୁ ଯିବ। ଆଉ ଇନଭେଷ୍ଟିଗେସନ ଉପରେ ଆମେ ବର୍ତ୍ତମାନ ତ ଦୁଇଟା ଟିମ୍ ଆମେ ବାହାର କରିଛୁ। ଦରକାର ପଡ଼ିଲେ ଆହୁରି ଟିମ୍ ଆମେ ଗଠନ କରିବୁ। ଟୋଟାଲ 8 ଲୋକଙ୍କର ଟିମ୍ ଗଠନ ହେଇଛି। ସେମାନେ ବିଭିନ୍ନ ଜାଗାକୁ ଯିବେ और ଏଭିଡେନ୍ସ କଲେକ୍ସନ୍ କରିବେ। ସବୁ ଷ୍ଟେପ୍ ଆମ ପାଇଁ ପ୍ରାୟୋରିଟି ଅଛି। Collection of evidence, arrest of the accused ଆଉ ଏ ସବୁ ଆମର ପ୍ରାୟୋରିଟି ଅଛି।
ଅଧିକ ଆଲୋଚନା କରିବା, ବଦ୍ରିନାରାୟଣ ମହାପାତ୍ର ବାଲିପାଟଣା ପ୍ରତିନିଧି ଯୋଡ଼ି ହେଉଛନ୍ତି। ବଦ୍ରିନାରାୟଣ, କ୍ରାଇମବ୍ରାଞ୍ଚ ତଦନ୍ତ ଏକ ପ୍ରକାର ଆରମ୍ଭ ହୋଇଯାଇଛି ଆଉ ପୃଥକ ପୃଥକ ଟିମ୍ ମଧ୍ୟ ଗଠନ କରାଯାଇଛି। କିଭଳି ରହିଛି ବର୍ତ୍ତମାନ ସମୟରେ ତଦନ୍ତର ଦିଗଟି? କ୍ରାଇମବ୍ରାଞ୍ଚର ପକ୍ଷରୁ ମଧ୍ୟ ଷ୍ଟେଟମେଣ୍ଟ ଆମେ ଶୁଣୁଥିଲୁ, କିଛି ଲୋକ ଯିବେ ସ୍ପଟକୁ, ତା ଛଡ଼ା କ୍ରାଇମବ୍ରାଞ୍ଚର ଅନ୍ୟ ଏକ ଟିମ୍ ମଧ୍ୟ ଯିବେ। ଯେଉଁ ଲୋକମାନେ ସେଠି ଇନଭଲ୍ଭ ଥିଲେ କେତେଜଣ, ତାଙ୍କୁ ନେଇ ମଧ୍ୟ ପଚରାଉଚରା କରାଯିବ। ଦିଗ କିଭଳି ଦେଖୁଛନ୍ତି?
ହଁ ଗାୟତ୍ରୀ, ଗତ 7 ତାରିଖ ଦିନ ଘଟଣା ଯୋଉ ହତ୍ୟାକାଣ୍ଡ ଘଟଣା ହେଇଥିଲା, ସେ ଘଟଣା ଦୁଇଟି ଯୁବତୀଙ୍କ ତରଫରୁ ଗୋଟିଏ ଏଫଆଇଆର ହେଇଥିଲା ଆଉ ଯୋଉ ମୃତକ ପରିବାରରୁ ଗୋଟେ ଏଫଆଇଆର ହେଇଥିଲା। ଏଇ ଆଧାରରେ କ୍ରାଇମବ୍ରାଞ୍ଚ ଆଜି ବାଲିଅନ୍ତା ଥାନାରେ ପହଞ୍ଚି, ସେ ବାଲିଅନ୍ତା ଥାନାରେ ପହଞ୍ଚି କହିଲେ ସେ ତାଙ୍କର ଯୋଉ ରେକର୍ଡ ଅଛି, ରେକର୍ଡ ଯାଞ୍ଚ କଲା ପରେ ସିଏ କହିବେ।
ନାଇଁ ବଦ୍ରିନାରାୟଣ, ମୋତେ କୁହନ୍ତୁ, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ହେବ, ପୃଥକ ପୃଥକ ଟିମ୍ ମଧ୍ୟ ଗଠନ କରାଯାଇଛି, କିଭଳି ଭାବେ ସେମାନେ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରିବେ, ତାକୁ ନେଇ କିଛି ଅପଡେଟ୍ ମିଳୁଛି କି?
କ୍ରାଇମ ସୂତ୍ରରୁ ଜଣାପଡ଼ିଲା ଯେ ସେ ତାଙ୍କ ଟିମ୍ ଗଠନ ହେଇଛି। ଜଣେ ଥାନା ରେକର୍ଡ ଦେଖି ଯାଞ୍ଚ କରିବେ, ଆଉ ଥରେ ଆଉ ଜଣେ ଯିବେ, ଗୋଟେ ଟିମ୍ ଯିବ ଘଟଣାସ୍ଥଳକୁ, ଆଉ ସାକ୍ଷୀମାନଙ୍କୁ ପ୍ରମାଣ ସବୁ ଯିବେ। ଏଇଭଳି ତିନି ଟିମ୍ ଗଠନ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ବଦ୍ରିନାରାୟଣ ମହାପାତ୍ର ଥିଲେ ବାଲିପାଟଣା ପ୍ରତିନିଧି, ସମ୍ପର୍କରେ ଅପଡେଟ୍ ଦେଉଥିଲେ। ବାଲିଅନ୍ତାରେ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ ଯାଇଛି। ପୃଥକ ପୃଥକ ଟିମ୍ ମଧ୍ୟ ଗଠନ କରାଯାଇଛି। ସୌମ୍ୟ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି କାଲି ମୁଖ୍ୟମନ୍ତ୍ରୀ କହିଥିଲେ। ତାପରେ ବର୍ତ୍ତମାନ ତଦନ୍ତ ଏକ ପ୍ରକାର ଆରମ୍ଭ ହୋଇଯାଇଛି।